ରାଜ୍ୟସ୍ତରୀୟ ରାକିଂ ରୋଲର ସ୍କେଟିଂ ରେସିଂ ପ୍ରତିଯୋଗିତା, 100ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ବିଭିନ୍ନ ଜିଲ୍ଲାରୁ ଯୋଗଦେଲେ। ଲକ୍ଷ୍ମୀ ବିକାଶ ଟେକ୍ନୋ ସ୍କୁଲ କଣ୍ଟାବାଞ୍ଜିରେ ଚତୁର୍ଥ ରାଜ୍ୟସ୍ତରୀୟ ରାକିଂ ରୋଲର ସ୍କେଟିଂ ରେସିଂ ଓ ପ୍ରଥମ ଇଣ୍ଟରସ୍କୁଲ ରେସିଂ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଅଗଷ୍ଟ 17ରୁ 18 ତାରିଖ 2 ଦିନ ଧରି ଏହି ପ୍ରତିଯୋଗିତା ଚାଲିଥିଲା। 12ଟି ଜିଲ୍ଲାର 140ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀମାନେ ଏହି ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସ୍କେଟିଂ ସଭାପତି ବରିୟାମ ସିଂ ସାଲୁଜା, ରାଜ୍ୟ ଉପସଭାପତି ସ୍କେଟିଂ ଫେଡେରେସନ ଡକ୍ଟର ବିଜୟ ମିତ୍ତଲ, ବିକାଶ ଗ୍ରୁପ ଅଫ୍ ସ୍କୁଲର ଅଧ୍ୟକ୍ଷ ଡି ନାଗେଶ୍ୱର ରାଓ, କୋଚ୍ ରାକେଶ ଶର୍ମା, ସ୍କୁଲ ନିର୍ଦ୍ଦେଶକ ଶ୍ୟାମ ଦେଶାଇ, ରାମ ଦେଶାଇ, ପ୍ରିନ୍ସିପାଲ ବିଶ୍ୱରଞ୍ଜନ ରାୟ, ସୁଶୀଲ ଶର୍ମା ପ୍ରମୁଖ ଉପସ୍ଥିତିରେ ପ୍ରତିଯୋଗିତାକୁ ଆରମ୍ଭ ହୋଇଥିଲା। ଅଗଷ୍ଟ 18ରେ ସବୁ ବର୍ଗର ପ୍ରତିଯୋଗୀଙ୍କ ପ୍ରତିଯୋଗିତା ସରିଥିଲା। ପ୍ରତିଯୋଗିତାରେ ସଫଳ ହୋଇଥିବା ପ୍ରତିଯୋଗୀଙ୍କୁ ମୁଖ୍ୟ ଅତିଥି ପାଟନାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ ପୁରସ୍କାର ପ୍ରଦାନ କରି ଉତ୍ସାହିତ କରିଥିଲେ। ଆଗାମୀ ଦିନରେ ଅନ୍ତରାଷ୍ଟ୍ରୀୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ପ୍ରତିଯୋଗୀଙ୍କୁ ଏହି ପ୍ରତିଯୋଗିତା ସୁଯୋଗ ଦେବ ବୋଲି ସ୍କୁଲ ନିର୍ଦ୍ଦେଶକ ଶ୍ରୀ ରାମ ନିଜର ମତ ପ୍ରକାଶ କରିଛନ୍ତି। ଅନ୍ୟ ଖେଳ ଭଳି ଏହି ସ୍କେଟିଂ ବର୍ତ୍ତମାନ ଏହି ଅଞ୍ଚଳର ଚାହିଦା ଖେଳ ହୋଇଛି ବୋଲି ଛାତ୍ରଛାତ୍ରୀଙ୍କ ଉତ୍ସାହକୁ ଦେଖିଲେ ଅନୁଭବ ହେଉଛି। Bureau report.
Sports, as you know, sports is always useful for the
All of you, all the students, all the children.
Again, sir, and as I said, we have ground, every ground, every sport ground now.
Lakshmi Bikash techno ସ୍କୁଲରେ ଆଜି ଫୋର୍ଥ ରେସିଂ ସ୍କେଟିଂ ଚାମ୍ପିଅନସିପ୍ ହେଇଥିଲା। ଏଥିରେ ଓଡ଼ିଶାର ବହୁତ ସ୍କୁଲରୁ ଭାଗ ନେଇଥିଲେ ଆଉ ବହୁତ ସୁନ୍ଦର ହେଇଥିଲା ସ୍କେଟିଂ ପ୍ରତିଯୋଗିତା। ବହୁତ ରେୟାର ସ୍ପୋର୍ଟସ୍ ଯେନ୍ଟାକି ସ୍କେଟିଂ ଅଛି, ତାକୁ ପ୍ରୋତ୍ସାହନ ଦିଆଯାଇଛି କଣ୍ଟାବାଞ୍ଜି ଭଳିଆ ଗୋଟେ ଲକ୍ଷ୍ମୀ ଟେକ୍ନୋ ସ୍କୁଲରେ। ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ଆଉ ଏଇ ସ୍କୁଲରେ ମାନେ ଯେଉଁ ଜିତିବା ହାରିବା ବଡ଼ କଥା ନୁହେଁ, ବଟ୍ ଯେଉଁମାନେ ବି ଭାଗ ନେଇଛନ୍ତି, ମାନେ ଗୋଟେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ନେଇକରି ଭାଗ ନେଇଛନ୍ତି। ଆଉ ଯିଏ ଆଜି ଭଲ କଲା, ସେ ଜିତିଲା। ଆଉ ଏଥିରୁ ଶିକ୍ଷଣୀୟ ବିଷୟ ହେଉଛି, ସେ ଆଗକୁ ଯେମିତି ଜିତା ହାରାରେ କିଛି ନ ରଖିକିରି କେମିତି ସବୁ ପାର୍ଟିସିପେଟ୍ କରିବେ ଏବଂ ଦେଶର ମାନ ରକ୍ଷା କରିବେ। ଏଥିରୁ ଏଇ ସ୍କୁଲରୁ ଯାଇକରି ନ୍ୟାସନାଲ୍ ଚାମ୍ପିଅନସିପ୍ ମଧ୍ୟ ହେବେ ବୋଲି ମୁଁ ଏମାନଙ୍କୁ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ଆଶା କରୁଛି ଏହାକୁ ବିକାଶ ଟେକ୍ନୋ ସ୍କୁଲ ଆହୁରି ଉନ୍ନତ ମାନରେ ଆଗାମୀ ବର୍ଷମାନଙ୍କରେ ଏଇ ସ୍କେଟିଂ ଚାମ୍ପିଅନସିପ୍କୁ ପାଳନ କରିବ ବୋଲି ମୁଁ ଆଶା କରୁଛି ଏବଂ ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ମୁଁ ଆସିଥିଲି ବୁର୍ଲା ସମ୍ବଲପୁରରୁ ଆଉ ମୋ ପୁଅ ଶ୍ରେୟାଂଶ ଆଉ ସାଙ୍ଗରେ ଆସିଥିଲୁ। ମୋ ସ୍ୱାମୀ, ମୋ ଝିଅ, ଏମାନଙ୍କୁ ସମସ୍ତେ ମିଶିକି ଆସିଥିଲୁ। ସେ ଆକ୍ଚୁଆଲି ବୁର୍ଲାରେ ସ୍କେଟିଂ ପ୍ରାକ୍ଟିସ୍ କରେ ଆଉ ସବୁ ଆଚିଭମେଣ୍ଟ, କଟକର ବି ଗୋଟେ ଆଚିଭମେଣ୍ଟ ମାନେ ହେଇଥିଲା, ଓଡ଼ିଶା ର୍ୟାଙ୍କ 3ରେ, ଥାର୍ଡ଼ ଇଣ୍ଟରନ୍ୟାସନାଲ୍ ରାଙ୍କିଙ୍ଗରେ ବି ସେ ଚାମ୍ପିୟନ୍ ହେଇଥିଲା। 200 ଆଣ୍ଡ 400 ରେସ୍ରେ ଗୋଲ୍ଡ ପାଇଥିଲା। ତ ଆମର ଏଇଟା ବି ଆଶା ଥିଲା ଯେ ଏଇଠି ବି କିଛି ହଉ। ସୋ କାଲିର ଆଚିଭମେଣ୍ଟରେ ସେ 200 and 500 meter ସ୍କେଟିଂରେ ସେ ଗୋଲ୍ଡ ମେଡ଼ାଲ ପାଇଛି।
Hello, myself Mohini Vig, all the way from Burla, Sambalpur. We are here with the children from Burla, and those children are being guided by Sashank Das from Burla only itself, and he is well supportive, well guiding the children. So we came here for the competition. There were two competition, one yesterday and one today. That was fourth state ranking competition and one was inter school competition. And all the children, as I observed, all the children have done very well, very guided by the teacher, by the coach, and I appreciate and I thank to all the coaches here for their concrete support with the children. And they have well done. They have done very well. In fact, I would appreciate the management of this school also, Vikas Techno School, which has taken the initiative to just conduct this competition here for the children. And I appreciate a lot to the principal also and the management who has been supportive all the time. Thank you.
मैं हिमांशी विक हूँ। मैं सेंट लुक स्कूल से आई हूँ बुर्ला और मेरे को यहाँ लक्ष्मी विकास टेक्नो स्कूल में आके बहुत अच्छा लगा। मैं दो कंपटीशन खेली, 300 मीटर और 500 मीटर में, दोनों में मैंने गोल्ड पाया। मैंने बहुत सारे फ्रेंड्स बनाए। मेरे कोच मेरे को ये अपॉर्चुनिटी दिए कि मैं इधर आके अपने नाम बढ़ाऊँ और अपने स्कूल को मेडल लेके जाऊँ और मेरे को बहुत अच्छा लगा यहाँ पे आके।
Thank you, ଧନ୍ୟବାଦ ଆପଣଙ୍କୁ। ସେ ଆମେ ଲକ୍ଷ୍ମୀ ବିକାଶ ଟେକ୍ନୋ ସ୍କୁଲ୍ସରେ fourth state level roller skating championship କରୁଥିଲୁ। ଆଜି ଅଛି first inter school roller skating championship, ଯେଉଁଠୁ ଅଲ୍ ଓଭର ଓଡ଼ିଶାରୁ ଛୁଆମାନେ ଆସିଥିଲେ ଆମ ପାଖରେ। ଭୁବନେଶ୍ୱର, ରାଉରକେଲା, କୋରାପୁଟ, ସମ୍ବଲପୁର, ବୁର୍ଲା, ବରଗଡ଼, ଭବାନୀପାଟଣା, ଏମିତିଆ ବହୁତ ସାରା ଏରିଆରୁ 150 ପାଖାପାଖି ବାହାରର ଛୁଆମାନେ ପାର୍ଟିସିପେଟ୍ କରିଥିଲେ। ତା ଛଡ଼ା ଆମର ନିଜ ଅଞ୍ଚଳର କଣ୍ଟାବାଞ୍ଜି ଅଞ୍ଚଳର ବିଭିନ୍ନ ସ୍କୁଲ୍ସରୁ ଛୁଆମାନେ ଆସିକି ଏଠି ପାର୍ଟିସିପେଟ୍ କରିଥିଲେ। ସେମାନଙ୍କ ପାଖରେ ବହୁତ ଗୁଡ଼ାକ ପ୍ରତିଭା ଲୁଚିକି ରହିଛି, ଯାହା ବିକାଶ group of schools, techno school ସବୁବେଳେ ଚାହେଁ ଯେ ତାକୁ କେମିତି ଲୋକଙ୍କ ସାମ୍ନାକୁ ଆଣୁ ଆଉ ଲୋକ ଛୁଆମାନଙ୍କ ଭିତରେ ଥିବା ପ୍ରତିଭାକୁ ଜାତୀୟ ଲେବୁଲରେ और ଇଣ୍ଟରନ୍ୟାସନାଲ୍ ଲେବୁଲରେ, ଆନ୍ତର୍ଜାତୀୟ ସ୍ତରରେ ବି ସେମାନଙ୍କୁ ପ୍ରୋତ୍ସାହନ ଦିଆଯାଉ।